ରାଜ୍ୟ ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗର ପ୍ରମୁଖ ଉପଦେଷ୍ଟା ଅନୁଭବ ପଟ୍ଟନାୟକଙ୍କର 2 ଦିନ କନ୍ଧମାଳ ଜିଲ୍ଲା ଗସ୍ତରେ ଆସିଥିଲେ। ଫୁଲବାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରବୀଣ କୁମାର ବାଣୁଆଙ୍କ ସହ ଆଲୋଚନା କରିଥିଲେ। କନ୍ଧମାଳ ଜିଲ୍ଲା ଓ ସ୍ୱାନର ପରିଚାଳିକା ଇତିଶ୍ରୀ ବାରିକ, ଜିଲ୍ଲାର ମୋ ସେବା କେନ୍ଦ୍ର ପରିଚାଳନା ଅଧିକାରୀମାନେ ଉପସ୍ଥିତ ଥିଲେ ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହ ଖଜୁରୀପଡ଼ା, ଗଜୁଗୁଡ଼ା, ବିଶିପଡ଼ା, ମିଣିଆ, ଚକାପାଦ ଜିଲ୍ଲାର ଅନ୍ୟ ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ପଞ୍ଚାୟତରେ ଚାଲିଥିବା ମୋ ସେବା କେନ୍ଦ୍ର ପରିଦର୍ଶନ କରିଥିଲେ ଓ ସେବା କେନ୍ଦ୍ରରେ କିପରି ଜନସାଧାରଣ ଉପକୃତ ହୋଇପାରିବେ ତା ଉପରେ ଆଲୋଚନା କରିଥିଲେ। ଜିଲ୍ଲାରେ ହୋଇଥିବା ପାଞ୍ଚଟି ସ୍କୁଲଗୁଡ଼ିକୁ ପରିଦର୍ଶନ କରିଥିଲେ। ପାଞ୍ଚଟି ସ୍କୁଲଗୁଡ଼ିକ କିପରି ଅନଲାଇନ୍ ବ୍ୟବସ୍ଥା ହୋଇପାରିବ, ସ୍ମାର୍ଟ ଶ୍ରେଣୀଗୃହ ଚାଲିପାରିବ, ତାହା ବିଷୟରେ ଅନୁଧ୍ୟାନ କରିଥିଲେ। ଜିଲ୍ଲାରେ ପ୍ରତି ବ୍ଲକରେ ଥିବା ଆଧାର କାର୍ଡ ସେଣ୍ଟର ଚାଲିଥିବା ବେଳେ ଆଧାର ସେଣ୍ଟରକୁ ଯାଇ ଅନୁଧ୍ୟାନ କରିଥିଲେ। ଜିଲ୍ଲାର ଗଜୁଗୁଡ଼ା ମିଣିଆ ପଞ୍ଚାୟତ ଅଫିସରେ ନୂତନ ଭାବରେ ମୋ ସେବା କେନ୍ଦ୍ର ଉଦ୍ଘାଟନ କରିଥିଲେ ଓ ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗର ପ୍ରମୁଖ ଉପଦେଷ୍ଟାଙ୍କର କନ୍ଧମାଳ ଜିଲ୍ଲା ଗସ୍ତ ସାରି ବୌଦ୍ଧ ଜିଲ୍ଲାକୁ ଗସ୍ତ କରିଥିଲେ।
ଦେଖନ୍ତୁ, ମୁଖ୍ୟତଃ ଭାବରେ ସରକାର ବର୍ତ୍ତମାନ ଚାହୁଁଛନ୍ତି କି ବିଭିନ୍ନ ପ୍ରକାର ଯେଉଁ ଜନମଙ୍ଗଳକାରୀ ସେବା ସବୁ ରହିଛି, ତାହା କିଭଳି ଭାବରେ ଲୋକମାନଙ୍କର ଡୋର୍ ଷ୍ଟେପ୍ରେ ପହଞ୍ଚି ପାରିବ, ବିଶେଷ ଭାବରେ ଅନଲାଇନ୍ ସେବା ମାଧ୍ୟମରେ। ଯେଉଁଥିପାଇଁ କି ବର୍ତ୍ତମାନ ମୋ ସେବା କେନ୍ଦ୍ର ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ବ୍ୟବସ୍ଥା ଆରମ୍ଭ ହୋଇଛି, ଯାହା ମାଧ୍ୟମରେ ବର୍ତ୍ତମାନ 200ଟି ସର୍ଭିସେସ୍ ସରକାର ଯୋଗାଇ ଦେଉଛନ୍ତି। ଆଉ 200 ସର୍ଭିସେସ୍, ପାଖାପାଖି 400ରୁ ଉର୍ଦ୍ଧ୍ୱ ସର୍ଭିସେସ୍ ଯୋଗାଇ ଦିଆଯିବ, ଯାହାଦ୍ୱାରା ପ୍ରତ୍ୟେକ ଲୋକ ଘରେ ବସିକରି ସେମାନେ ତାଙ୍କ ସର୍ଭିସେସ୍ ପାଇପାରିବେ। ତାକୁ କିଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତରେ ତାହା କାର୍ଯ୍ୟକ୍ଷମ ହେବ, ସେ ଦିଗରେ ସମୀକ୍ଷା କରିବା ପାଇଁ ଏବଂ ଆଲୋଚନା କରିବା ପାଇଁ ଏ 2 ଦିନିଆ ଗସ୍ତରେ ମୁଁ କନ୍ଧମାଳ ଜିଲ୍ଲା ଆସିଛି। ଏବଂ ସେଇଭଳି ଭାବରେ 5T school ମାଧ୍ୟମରେ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ପାଠ୍ୟକ୍ରମ ପଢ଼ାଯାଉଛି, ତାହା ନିଶ୍ଚିତ ଭାବରେ ପିଲାମାନଙ୍କୁ ଆହୁରି ପାଠ ପଢ଼ିବା ପାଇଁ ଏବଂ ଭଲ ଭାବରେ ଅନେକ ନଲେଜ ଆହରଣ କରିବା ପାଇଁ ଅନେକ ସୁବିଧା ଯୋଗାଇ ଦେଉଛି, ଯେଉଁଟା ସ୍ମାର୍ଟ କ୍ଲାସରୁମ୍ ମାଧ୍ୟମରେ। ତେଣୁ ସ୍ମାର୍ଟ କ୍ଲାସରୁମ୍ ଗୁଡ଼ିକ କିଭଳି ଭାବରେ ଅପରେଟ୍ କରୁଛି ଏବଂ ଇଣ୍ଟରନେଟ୍ ଫ୍ୟାସିଲିଟି ଠିକ୍ସେ ଅଛି ନା ନାହିଁ, ଆଉ କ'ଣ ସୁବିଧା ବ୍ୟବସ୍ଥା କରାଯାଇପାରିବ, ସେ ଦିଗରେ ମଧ୍ୟ ଅନୁଧ୍ୟାନ କରୁଛି। ତେଣୁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା ଇଣ୍ଟରନେଟ୍ ଫ୍ୟାସିଲିଟି, ଅନଲାଇନ୍ ସର୍ଭିସେସ୍ ଏସବୁ ଗୁଡ଼ିକ ବ୍ୟବସ୍ଥିତ ଭାବରେ ଆହୁରି ଭଲ ଭାବରେ ଅଞ୍ଚଳମାନଙ୍କରେ କରାଯାଇପାରିବ, ଯାହାଦ୍ୱାରା ଲୋକମାନେ ହୁଅନ୍ତୁ କି ଛାତ୍ରଛାତ୍ରୀ ହୁଅନ୍ତୁ, ତା ଦ୍ୱାରା ଉପକୃତ ହୋଇପାରିବେ।